ଦର୍ଶକ ବନ୍ଧୁ, ଏବେ ଆପଣ ଦେଖୁଛନ୍ତି ଦିଲ୍ଲୀରେ ଯନ୍ତର ମନ୍ତରରେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଏସବୁ କଂଗ୍ରେସର ବଡ଼ ବଡ଼ ନେତାମାନେ ସାମିଲ ହେଇଛନ୍ତି। ଏମାନେ ଛାତ୍ର ଆନ୍ଦୋଳନ ଭିତରେ କରାଉଛନ୍ତି, ପ୍ରଧାନମନ୍ତ୍ରୀଙ୍କ ବାସଭବନ ଭିତରେ ଆନ୍ଦୋଳନ କରୁଛନ୍ତି। ଆଉ ଏ ଆନ୍ଦୋଳନ ଏତେ ତୀବ୍ର ନେବ ଯେ କଂଗ୍ରେସର ବର୍ତ୍ତମାନ ମୁଖିଆ ଭକ୍ତ ଦାସ ମୁଖିଆ, ସେ ମୁଖିଆ କହୁଛନ୍ତି ଯେ ଏ ଆନ୍ଦୋଳନ ବହୁତ ବଡ଼ ଭୟଙ୍କର ରୂପ ନେବ ଓଡ଼ିଶାରେ। ମିଡ଼ିଆରେ ବାଇଟ୍ ଦେଇ କହୁଛନ୍ତି ଯେ କ'ଣ ପାଇଁ, କେଉଁଥିପାଇଁ ଆନ୍ଦୋଳନ ହେଉଛି ନା ଏ ସରକାରଙ୍କୁ ହଟାଅ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦିଆ କରାଅ। ଦର୍ଶକ ବନ୍ଧୁ, ଅତୀତରେ ବହୁତ ଜିନିଷ ଏମିତି ସ୍କାମ୍ ହେଇଛି। ଏ ଘଟଣାଟା ନୂଆ ନୁହେଁ। ଆମେ କୌଣସି ଦଳକୁ ସମର୍ଥନ କରି କହୁନାହୁଁ। କଂଗ୍ରେସ ସମୟରେ ଏ ଘଟଣା ହେଇଛି, ବିଜେଡ଼ି ସମୟରେ ଏ ଘଟଣା ହେଇଛି, ଆଉ କେତେ ଜଣ ମନ୍ତ୍ରୀ ଏମଏଲଏ ଇସ୍ତଫା ଦେଇଛନ୍ତି। ଇଏ ଗୋଟେ ହେଉଛି ବଡ଼ କଥା। ମନ୍ତ୍ରୀ କ'ଣ ନିଜେ କରିଦେଲେ କି? ବସ୍ଟିଏ ରାସ୍ତାରେ ଚାଲୁଛି, ଆକ୍ସିଡେଣ୍ଟ ହେଲା, ଲୋକ ମରିଗଲେ କି ବସ୍ ଲୋକ ମରିଗଲେ, ଯାହା କୁଟିଲା ମରିଗଲେ, ତା ମାଲିକର ଅବସ୍ଥା, ମାଲିକ କାହିଁକି ଦୋଷ ହେବ? ମାଲିକ କ'ଣ ଗାଡ଼ି ଚଲାଉଥିଲା? ବହୁତ ସାରା ବିଭିନ୍ନ ଟେକ୍ନିକାଲ ଫଲ୍ଟ ହୁଏ, ଡ୍ରାଇଭରର ଇଏ ହୁଏ, କ'ଣ ମାନେ ଅନ୍ୟମନସ୍କତା, ବେପରୁଆ ଗାଡ଼ି ଚାଳନ, ମଦ ପିଇକି ନିଶାସକ୍ତ ଗାଡ଼ି ଚଲେଇବା ଦୁର୍ଘଟଣା, ମାଲିକ କାହିଁ ସଫର ହୁଏ? ଯେମିତି କଥା ଆଜ୍ଞା, ସେମିତି କଥା ଜଣେ ମନ୍ତ୍ରୀ ହଉ, ଯିଏ ହଉ ନା କାହିଁକି, ଆମେ କାହାକୁ ବିଜେପି ସପକ୍ଷରେ କହୁନୁ କି ବିଜେଡ଼ି ବିପକ୍ଷରେ କହୁନୁ କି କଂଗ୍ରେସ ସପକ୍ଷରେ କହୁନୁ, କିନ୍ତୁ ସମସ୍ତେ କୁହନ୍ତି ନୈତିକତା ଦୃଷ୍ଟିକୋଣ ଇସ୍ତଫା ଦିଅନ୍ତୁ। ସେ କଥା ସେ ବୁଝିବେ ଆଜ୍ଞା, ଧର୍ମେନ୍ଦ୍ର ବାବୁ ଇସ୍ତଫା ଦେବେ କି ନ ଦେବେ। କିନ୍ତୁ ଏ ଯେଉଁ ଆନ୍ଦୋଳନ ହେଉଛି, ଏ କଂଗ୍ରେସର ଆହ୍ୱାନ, ଯେଉଁ କଂଗ୍ରେସର ଅତା ପତା ନାହିଁ ଦେଶରେ, ଏ କଂଗ୍ରେସ ଆହ୍ୱାନ ଦେଇଛି ଆମେ ବିରାଟ ଆନ୍ଦୋଳନ କରିବୁ, ଛାତ୍ର ଆନ୍ଦୋଳନ କରିବୁ, ଏ ସରକାରକୁ ଭାଙ୍ଗିଦେବୁ। ଏସବୁ ବହୁତ ବଡ଼ ବଢ଼ିଆ କଥା ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, ଭୁଲ କେଉଁଠି ଥାଏ, ଭୁଲ କାହାର ହେଇଥାଏ, ଏ କଥାକୁ ପ୍ରଥମେ ତର୍ଜମା କରିବା ଦରକାର। ଓଡ଼ିଶାରେ ଆପଣଙ୍କର ବହିର ବିଭ୍ରାଟ ହେଲା, ସେଥିରେ ସରକାରଙ୍କ, ଆଉ ଯେଉଁମାନେ କରିଥିଲେ, ଯେଉଁମାନେ ସ୍କ୍ରିପ୍ଟ ଲେଖିଥିଲେ, ସେଇମାନଙ୍କୁ ଆଗେ ଧରନ୍ତୁ। ସରକାର କ'ଣ କରିଦେଲା? ସେଇଭଳି କଥା, ଯେଉଁମାନେ ପ୍ରଶ୍ନପତ୍ର ନିଟ୍ରେ ଲିକ୍ କରିଥିଲେ ବା ଯାହା କିଛି କରପସନ୍ କରିଥିଲେ, ଆପଣ ସେଇମାନଙ୍କୁ ଧରନ୍ତୁ, ସେଇମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନିଶ୍ଚିତ ଭାବରେ ଆପଣ ସଫଳ ମିଳିବ। କିନ୍ତୁ ଏଇ ଯେଉଁ ସାଧାରଣ କଥା ହେଉଛି, ଗୋଟେ ଲୋକ 50ଟା ମାରି ଗୋଟେ ଏନକାଉଣ୍ଟର କର, ଏନକାଉଣ୍ଟର କ'ଣ ସେ ମରୁନି, ତାକୁ ସେଇଟା ମାରି ଦିଅନ୍ତୁ ଆଜ୍ଞା। ଦୁଇ ଚାରିଟାକୁ ମାରିଦେଲେ ଯେଉଁମାନେ କି କଲପ୍ରିଟ୍ ବା କ୍ରିମିନାଲ, ଦେଖିବେ ସବୁ ଥଣ୍ଡା। ତ ଫାୟାରିଂ ହେଉଛି ଗୋଡ଼କୁ, ଗୋଡ଼ ତ ପୁଣି ଭଲ ହେଇଯାଉଛି, ଗୁଳି ବାହାରୁଛି, ଅପରେସନ୍ ହେଉଛି, ଭଲ ହେଇଯାଉଛି, ପୁଣି ବେଲ୍ ହେଇଯାଉଛି, ପୁଣି ତାପରେ ବି କ୍ରାଇମ୍ କରୁଛି। ଠିକ୍ ସେଇଭଳି ଯେଉଁମାନେ କମ୍ପ୍ଲିଟ୍, ଯେଉଁମାନେ ଏମିତି କରପସନ୍ କରୁଛନ୍ତି, ସେଇମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଆଉ ଯେଉଁ ଦଣ୍ଡଟା କି ଅନ୍ୟମାନଙ୍କ ପାଇଁ ଉଦାହରଣ ହେବ। Bureau report, Grand Digital Live.